ଗରମରେ ଖାଲି ଦେହ ହାତ ମୋର କଣ ହେଇଯାଉଛି। ଭାତଟା ହେଇସାରିଲେ ଗରମରେ ପୁଣି ଏଇ ଅଣ୍ଡା ତରକାରୀକୁ ରାନ୍ଧିବା ପାଇଁ ପଡିବ। କି ଗରମ ହଉଛି ଆଜି! ବୋଲ ବୋଉ, କଣ ହେଲା? ମତେ ପଇସା ଦେ, ମୁଁ ବରଫ ଖାଇବି। ମୋ ପାଖରେ ପଇସା ଫଇସା କିଛି ନାହିଁ, ଯା ତୁ ସିଆଡେ। ବୋଉ, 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 ମତେ ପଇସା ଦେ ଜଲ୍ଦି। ବାହାରେ ସବୁ ଛୁଆ ଗୋଟେ ଗୋଟେ ବରଫ ଧରିକି ଖାଉଛନ୍ତି, ମୁଁ ଜାଣିନି। ତୁ ମତେ ପଇସା ଦେ, ମୁଁ ବରଫ ଆଣିକି ଖାଇବି। ମୋ ପାଖରେ ପଇସା ନାହିଁ ବୋଲି କହିଲି ନା, ଯା ଏଠୁ, ମତେ ରୋଷେଇ କରିବା ପାଇଁ ଦେ। ତୁ ଯଦି ମତେ ପଇସା ନ ଦବୁ, ଏଇ ଅଣ୍ଡା ସବୁ ନେଇକି ବାହାରେ ଫିଙ୍ଗିଦେବି, ଖାଉଥିବୁ ବସିକି ସେଇଠି। ଲୋ ହଇଲୋ ଟୁକୁଳି, ତୋ ପୁଅ କଣ ମାଗୁଛି ତାକୁ ଦଉନୁ। ସେ ବରଫ ଖାଇବ ବୋଲି କହୁଛି, ତାକୁ ପଇସା ଦଉନ, ସେ ଖାଇବ। ଦଉନୁ ତାକୁ ପଇସା। ତୋ ପାଖରେ କଣ ନାହିଁ? ତମେ କଣ ପଇସା ଗୁଡାକ ମୋ ପାଖରେ ଥୋଇ ଦେଇ ପଳଉଛ? ମୋ ପାଖରୁ ପଇସା ଆସିବ ନା? ତୋ ପାଖରେ କଣ ଜମା ଥିବ କି? ମୋ ପୁଅର ସବୁ ପଇସାରୁ ମାରିକି ରଖୁଛୁ ତୁ। କହିଲା ବେଳକୁ କହୁଛୁ ମୋ ପାଖରେ କଣ ଅଛି। ଦେଖିଥିଲ ମୁଁ ପଇସା ରଖିଥିଲି? ଦେଖିଥିଲ? ମୋ ସହିତ ସେଭଳିଆ କଥାବାର୍ତ୍ତା କରିବନି, ଚଢିଯିମି ନହେଲେ। ମାସକୁ 1000 ଟଙ୍କା ଭତ୍ତା ପାଉଛ, ସେଇଥିରୁ ଛୁଆଟାକୁ ବରଫ ଦେଲେ ହୁଅନ୍ତାନି? ଆଲୋ ଆଲୋ, ମୋ ପଇସା ଉପରେ ତୋର ନଜର ପଡିଗଲାଣି? ତୋ ବପା କଣ ମତେ ପଇସା ଦଉଛି, ମୋ ପଇସା ଦବା ପାଇଁ କହୁଛୁ? ମୋ ବାପା କଥା କଣ କହୁଛ? ମୋ ବାପା ଧନରେ ତମେ ଚଳୁଛ। ହଁ? କଣ କହିଲୁ ମତେ? ତୋ ବାପା ଧନରେ ମୁଁ ଚଳୁଛି? ତୋ ବୋପା ମତେ ଶାଢୀ ଖଣ୍ଡେ ବି ଦେଇନି, କହିଲା ମୋ ବୋପା ଧନରେ ମୁଁ ଚଳୁଛି। ମୋ ବାପା ତମକୁ କିଛି ଦେଇନାହାନ୍ତି। ତମ ଘରେ ଏଇ ଯୋଉ ଥାଳିଆ ତାଟିଆ ଦେଖୁନ, ଏଗୁଡାକ ସବୁ ମୋ ବାପା ଦେଇଛନ୍ତି। ମୁଁ ଆସିଲା ବେଳେ ଏ ଘରେ ଗୋଟେ ଚାମଚ ବି ନଥିଲା, ବେଶୀ ଫୁଟାଣି ମାରୁଛନ୍ତି। ସେଇ ବାଳ ବେଲା ତାଟିଆ ଛଡା ତୋ ବୋପା ମତେ ଆଉ କିଛି ଦେଇଛି? ମୋ ବାପା ମାଗଣାରେ ତୁମକୁ ଏତେ ବଡ ଚାକରାଣୀଟେ ଦେଇଛନ୍ତି, ଆଉ କଣ ଦେଇଥାନ୍ତେ? ତୋ ଟୋକଳି ବହୁତ ଅଧିକ କଥା କହୁଛୁ। ତୁ ମୋ ମୁହଁ ଉପରେ ଜବାବ ଦଉଛୁ, ମୋ ମୁହଁ ଉପରେ। ଏଇଠି ବସିକି ଖାଉଥା ବୁଢୀ, ମୁଁ ରୋଷେଇ କରିକି ଦେଇପାରିବିନି। ଜେଜେମା, ମତେ ପଇସା ଦେ, ମୁଁ ବରଫ ଖାଇବି। ତୋ ମାକୁ ଯା କହିବୁ। ଟକଳି ଏଠି ଅଧା ରୋଷେଇ କରି ଦୁମୁ ଦୁମୁ ହେଇକି ପଳେଇଲା। ଏବେ ମୁଁ ବସିକି କରିମି ଗରମରେ। ତୁ ମତେ ପଇସା ଦେ, ମୁଁ ଖାଇବି। ମତେ ଖାଇଦେ। ଆଜିକାଲି ମୁଣ୍ଡରେ ଆଉ ଜମା ଚୁଟି ରହୁନି, ସବୁ ଉପୁଡ଼ି ଯାଉଛି। ଜେଜେମା, ମୋ ଜେଜେମା, ଜେଜେମା ଲୋ ମୋ ଜେଜେମା। ଏଇଠି ପାଟି ଚୁପ୍ କରିକି ବ, ମୁଁ ତ ମୁଣ୍ଡ କୁଣ୍ଡେଇ ଦେବି। ବୋଉଲୋ, ମୋ ଚୁଟି, ମୋ ଚୁଟି ଲୋ। ଆବେ ଛାଡ ବେ, ଉପୁଡ଼ି ଗଲା ବେ, ଛାଡେ। ହାରାମଜାଦା ଟୋକା, ଦଉଛି ତତେ ଏବେ, ରହ। ମୋ ଚୁଟିକି ଟାଣି ପକଉଛୁ, ରହ, ତତେ ଦଉଛି ଏବେ। ଜେଜେମା, ମୁଁ ଏଇଠି। ଜେଜେମା, ମୁଁ ଏଇଠି। ଏ, ମୁଁ ଏଇଠି ଲୋ ବୁଢୀ। ଟୋକା, ତତେ ଜମା ଛାଡିବେନି। ଧ ଧ ମତେ। ମୁଁ ଏଇଠି, ମୁଁ ଏଇଠି। ହଁ ଜେଜେମା, ମୁଁ ଏଇଠି ଲୋ। ତୁ ମତେ ଧରି ପାରିବୁନି। ମୋ ମୁଣ୍ଡ। ଜେଜେମା, ଜେଜେମା ଲୋ।
Oh no!
ବୋଉ, କଣ ହେଲା ଲୋ ତୋର? ତମେ ମୋ ବୋଉ ସହିତ କଣ କରିଛ? ମଲା, ମୁଁ କଣ କରିବି? କଣ ହେଇଛି ତାର? ପଡିଗଲା କାହିଁକି ତାହେଲେ? ମୁଁ କେମିତି ଜାଣିବି? ମୁଁ ତ ଏବେ ଆସିଲି। ବଟୁ ବେ, କଣ ହେଲା ଲୋ ବୋଉ ତୋର? ବୋଉ, ବୋଉ, ତୋର କଣ ହେଲା? ତୋ ପୁଅ ମତେ ମାରିଦବ ରେ। କିଏ ଏଇ ଟୋକା? କଣ କଲା ସିଏ? ମୁଣ୍ଡ ଲୋ, କଣ ଖାଲି ହେଇଯାଉଛି ମୋ ମୁଣ୍ଡଟା। ମୁଁ ଏଇଠି ବସିକି ମୁଣ୍ଡଟା କୁଣ୍ଡଉଥିଲି, ପୁଅ ଆସିକି ମୋ ଚୁଟିଟାକୁ ଟାଣୁଛି ଆଉ ଟାଣୁଛି ଟାଣୁଛି, ବିଧା ଗୋଇଠା ମାରୁଛି ମତେ। ତ ପୁଅକୁ ଗୋଡେଇ ଗୋଡେଇ ମୋ ମୁଣ୍ଡଟା ବୁଲେଇ ଦେଲା, ଆଉ ସେଇଥିପାଇଁ ପଡିଗଲି। ମୋ ମୁଣ୍ଡ ପୁରା ଝାଇଁ ଝାଇଁ ହେଇଯାଉଛି ବା। ଏ ଟୋକା ଭାରି ବଦମାସ ହେଲାଣି। ତାର ଏବେ ସ୍କୁଲରେ ନାଁ ଲେଖେଇ ଦିଅ। ଏ ଟୋକା ଘରେ ରହି ମତେ କିଛି କାମ କରେଇ ଦଉନି। ହଉ ହଉ, କାଲି ଆଗ ଯାଇ ସ୍କୁଲରେ ତା ନାଁଟା ଲେଖେଇବି। ଜଲ୍ଦି ଆସୁନୁ, ହଲି ହଲି ଆସୁଛି। ସାର୍, ଆମ ଏଇ ଟୋକାର ଟିକେ ନାଁ ଲେଖେଇଦେଲେ।
ହଁ, ବସ ବସ। ଆଚ୍ଛା ପୁଅ, ତମ ନାଁ କଣ?
ତୁମ ନାଁ କଣ? ଓଇ, ସାର୍ ଯାହା ପଚାରୁଛନ୍ତି ସେଇଆ କହ, ବେଶୀ କଥାବାର୍ତ୍ତା କରନା।
ଆରେ ରୁହନ୍ତୁ ରୁହନ୍ତୁ, ଛୋଟ ପିଲାଟା।
ତୁମ ନାଁ କଣ ପୁଅ?
ମୋ ନାଁ ଗେଡୁ ଖୁଣ୍ଟିଆ।
ଆଚ୍ଛା, ତୁମ ଘର କୋଉଠି?
ତୁମ ଘର କୋଉଠି? ଅନେଇଲୁ, ଦେବୀ ଦି ଚାପୁଡ଼ ମଙ୍ଗଳ ଗ୍ରହରେ ଯାଇକି ପଡିବୁ। କହିଲି ନା, ସାର୍ ଯାହା ପଚାରୁଛନ୍ତି ସେଇଆ କହ।
ଆରେ ରୁହନ୍ତୁ ଆପଣ, ସେ ଛୋଟ ପିଲାଟା କିଛି ଜାଣିପାରୁନି। ଆଚ୍ଛା ଗେଡୁ, ତୁମେ ଆଜି ଏଠିକି କାହିଁକି ଆସିଛ?
ମୁଁ ଜାଣିନି, ବାପା ମତେ ଟାଣି ଟାଣିକି ନେଇ ଆସିଲେ, ସେଇଥିପାଇଁ ପଳେଇ ଆସିଲି।
କାଇଁ ଗେଡୁ, ଏଠିକି ସମସ୍ତେ ପାଠ ପଢିବା ପାଇଁ ଆସନ୍ତି, ଆଉ ତମେ ବି ପାଠ ପଢିବା ପାଇଁ ଆସିଛ।
ତମେ ବି ପାଠ ପଢିବା ପାଇଁ ଆସିଛ? ତମେ ପରା ଏତେ ବଡ ଲୋକଟେ, ଆଉ ତମେ ପାଠ ପଢୁଛ? କାଇଁ, ମୋ ବାପା ତ କାଇଁ ପାଠ ପଢୁନାହାନ୍ତି। ବୁଲୁ ବୁଲୁ, ବେଶୀ କଥା କହୁଛି।
ଆରେ ରୁହନ୍ତୁ ରୁହନ୍ତୁ।
ସେତେବେଳେ ରୁହନ୍ତୁ ରୁହନ୍ତୁ କଣ କହୁଛନ୍ତି? ଆମେ ପରା ରହିଛୁ, କୁଆଡେ ପଳଉଛୁ ନା କଣ?
ମୁଁ ତୁମକୁ ଏବେ ଗୋଟିଏ ପ୍ରଶ୍ନ ପଚାରିବି। ଯଦି ତୁମେ ସେ ପ୍ରଶ୍ନର ଠିକ ଉତ୍ତର ଦେଇଦେଲ, ତାହେଲେ ତୁମେ ସ୍କୁଲରେ ନାଁ ଲେଖେଇ ପାରିବ।
ମୁଁ ଗୋଟିଏ ପ୍ରଶ୍ନ ପଚାରିବି ଆପଣଙ୍କୁ, ଆପଣ ଯଦି କହିବେ ତାହେଲେ ମୁଁ ଏଇ ସ୍କୁଲରେ ପାଠ ପଢିବି, ନହେଲେ ପଢିବିନି।
ଠିକ ଅଛି, ପଚାର।
ଇଚ୍ଛା ଯୋଉଭଳିଆ ହଉଛି, ମୁହଁଟାକୁ କୁଟିକି ଛେଚି ଦିଅନ୍ତି। ଗୋଟିଏ ପ୍ରାଣୀ ଅଛି। ଡିଟୋ କୁକୁର ଭଳିଆ। ହେଲେ ତାର ତିନିଟା ଗୋଡ଼। ସେ ପ୍ରାଣୀର ନାଁ କଣ?
ତିନିଟା ଗୋଡ଼? ଏଇଟା ତ ବଡ଼ କଷ୍ଟ ପ୍ରଶ୍ନ। ଏମିତି କୌଣସି ପ୍ରାଣୀ ନାହାନ୍ତି ଯାହାର ତିନିଟା ଗୋଡ଼, ସେ ପୁଣି ଦେଖିବାକୁ ଡିଟୋ କୁକୁର ଭଳିଆ। କଣ ହେଇଥାଇପାରେ?
ଏତେ ଭାବୁଛନ୍ତି କଣ? ସେ ପ୍ରାଣୀଟି ହଉଛି କୁକୁର। କାହିଁକି ନା ତାର ଗୋଟେ ଗୋଡ ଭାଙ୍ଗି ଯାଇଛି। ତା ମାନେ ଭଙ୍ଗା ଗୋଢିଆ କୁକୁର।
ସାର୍, ଆପଣଙ୍କ ପୁଅ ବହୁତ ବଦମାସ ଅଛି।
ସାର୍, ଆପଣ ବି ପୁରା ମୂର୍ଖ ଅଛନ୍ତି, ନହେଲେ ମୋ ପ୍ରଶ୍ନର ଉତ୍ତର ଆପଣ ଦେଇପାରିନଥାନ୍ତେ।
ଆପଣଙ୍କ ପୁଅର ନାଁ ଏଇ ସ୍କୁଲରେ ଲେଖାଯାଇ ପାରିବ ନାହିଁ।
ସାର୍, ସାର୍, ଏଇ ଥରକ, ଆଉ ଏ ଭୁଲ କରିବନି ଜମା।
Get lost.